ଓହୋ, ସେ ହୋଲସେଲ ଦିଏ ସେଇଠୁ ଆଣିଛ ଆଉ ସେଇଥିପାଇଁ ଶସ୍ତା। ସେ ଖୋଲି ସକାଳୁ ତ ଫ୍ରେଣ୍ଡ ଟିକେ ଶସ୍ତା ପରିବା ମିଳିଲା, ନେଇ ଆସିଲେ। ଯାଇଥିଲେ କଦଳୀ ଆଣିତେ, ତାର ଥିଲାନି ଶିବାନର ଫ୍ରୁଟ୍, ଖାଲି ଆପେଲ ଥିଲା, ତ କଦଳୀ ଆଣିତେ ଯାଇଥିଲେ। ଆଉ ତା ଆଜି ତା ଡ୍ରାଇଭର କାକା ଯେଉଁ ଡ୍ରାଇଭର ନେଇକି ଯାଏ ନା, ତାକୁ ସୁଗାର, ସେ କାଲି ଚକ୍କର ଖାଇକି ପଡ଼ିଯାଇଛି, ହସ୍ପିଟାଲ ଆଡମିଟ୍ ଅଛି। ତାକୁ ଆଜି ସ୍କୁଲ ନେଇକି ଯାଉଛନ୍ତି ତା ବାପା, ଆଉ ସେ ଭ୍ୟାନ୍ କାକା ଆସିନି। ଆଉ ସେଥିପାଇଁ ସେ ଦି ଭଉଣୀ ତାଙ୍କର, ସୁନୁ କହିଲା ମୁଁ ବି ଯିବି ବାପା ତାକୁ ଛାଡ଼ିତେ, ତ ଦି ଜଣ ମୋତେ ଯାଉଛନ୍ତି ତାଙ୍କୁ ଛାଡ଼ିତେ। ବର୍ତ୍ତମାନ ମୋର ବି ସକାଳୁ ସବୁ କାମ ସରିଲାଣି। ଆଉ ପରିବା ମୁଁ ଲେଟ୍ କାହିଁକି ହେଲା, କଦଳୀ ଆଣିତେ ଯାଇଥିଲା ନା, କଦଳୀ ବଣ ଉଖାଡ଼ି ଯାଇଥିଲା। କହିଲେ ଏତିକି ପରିବା ଆଣିଛି ଦେଖ, ପୁରା କଞ୍ଚା ଜର୍ଜର। ସେ କଦଳୀ ବାଲା ବି କହୁଥିଲା, କହିଲେ ଏତେ ଫ୍ରେଶ୍ ପରିବା କେଉଁଠୁ ପାଇଲ? ଆଉ ପୁରା ମାନେ ଫ୍ରେଶ୍ କଞ୍ଚା ଜର୍ଜର ପରିବା ପୁରା, ଅଦା, କାକୁଡ଼ି, ବିନ୍ସ, ଭେଣ୍ଡି, କଲରା, ଜହ୍ନି ଏତେ କଅଁଳି ଥିଲା, ଭାଙ୍ଗିଗଲା ଜହ୍ନି ପୁରା। ଦେଖନ୍ତୁ, ଜହ୍ନି ପୁରା ଏତେ କଅଁଳି ଥିଲା, ଆଣିତେ ଆଣିତେ ଭାଙ୍ଗିଗଲା। ନାଉ ଆଣିଛନ୍ତି, ବୋଇତାଳୁ ଆଣିଛନ୍ତି, ଟମାଟୋ ଆଣିଛନ୍ତି, ବିନ୍ସ, ଭେଣ୍ଡି, ଅଦା, କଲରା, ଚାଲ କଦଳୀ ଆଣିଛନ୍ତି। ଆଉ ମୁଁ ସକାଳୁ ଫ୍ରେଣ୍ଡସ୍ କ'ଣ କରିଛି ଆପଣଙ୍କୁ ଦେଖାଉଛି। ପରଟା କରିସାରିଲିଣି ଆଉ ଘାଣ୍ଟ ମଧ୍ୟ ମୋର ହେଇସାରିଲାଣି। ମାନେ ମୋତେ ଏଇ ଘାଣ୍ଟଟା ମୋର ପ୍ରିୟ ଘାଣ୍ଟ, ଫେଭରେଟ୍ ଘାଣ୍ଟ। ଆପଣଙ୍କୁ ଦେଖାଉଛି ଏଇ ଘାଣ୍ଟ ଏଇଟା ଦେଖନ୍ତୁ, ବନ୍ଧାକୋବି, କ୍ୟାପ୍ସିକମ୍, ମଟର, ଆଳୁ, ଏଇ ହେଉଛି ସେଇ ଘାଣ୍ଟ, ଯେଉଁ ଘାଣ୍ଟଟି ମୋର ପ୍ରିୟ। ତ ସକାଳୁ ସକାଳୁ ଚଟଣି ରଙ୍ଗ କରିଦେଇଛି ଘାଣ୍ଟ ଟିକେ। ଆଉ ଶିବାନ ତାର ନେଇକି ଗଲା ସ୍କୁଲକୁ। ଆମେ ସବୁ ଖାଇବୁ ବର୍ତ୍ତମାନ, ସେ ଆସନ୍ତୁ ଖାଇବୁ। ମୁଁ ଯାଉଛି ଗାଧୋଇ ପାଧେଇ ଠାକୁର ପୂଜା କରିଦେବି। ଆଉ ହେଲା ସକାଳୁ ମୋର ରୋଷେଇ ବାସ ବି ସରିଗଲାଣି ନାସ୍ତା ପାଇଁ। ଦ୍ୱିପହରକୁ ରୋଷେଇ କରିବା, ପରିବା ତ ଆଣିଛନ୍ତି, ଆଉ ଏତେ ରଙ୍ଗ ହବ ରୋଷେଇ। ଆଉ ଚାଲନ୍ତୁ ଦେଖିପାରୁଥିବେ ମଟର, ବନ୍ଧାକୋବି, କ୍ୟାପ୍ସିକମ୍ ଘାଣ୍ଟ। ଏମିତି ଘାଣ୍ଟ ଥରେ କରିକି ଖାଆନ୍ତୁ, ରୁଟି ସହିତ ବଢ଼ିଆ ଲାଗେ, ପରଟା ସହିତ। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏତିକି ନୁଗା କଚା ହେଇଥିଲା, ସବୁ ତୋଳିକି ଆଣିଲି, ଶୁଖେଇବି। ଯାଉଛି ଗାଧେଇ ପାଧେଇକି ଆସିଲି ଜଷ୍ଟ ଏବେ ମୁଁ। ହେଲା ଦେଖନ୍ତୁ, ଲୁଗା ଚଉତି ଦେଲି, ଚଣା ତରକାରୀ, ରୁଟି ଆଉ ନା ଚଣା ତରକାରୀ, ପୁରୀ। ଶିବାନୀ ବି ଖାଇଦେଲା, ତା ବାପା ବି ଖାଇଦେଲେ, ନାସପାତି କଦଳୀ ସବୁ ଖାଇଦେଲେ। ଏଇଟା ମୋ favourite biscuit, little heart biscuit. ଦେଖନ୍ତୁ ଏଇଟା ଟ୍ରେନରେ ଗଲେ ଗାଁକୁ ମୁଁ ଏଇ ବିସ୍କିଟଟା ନେଇକି ଯାଏ। ମୋର ପିଲାଟି ଦିନରୁ ଏଇଟା ମୋର ପ୍ରିୟ, ଲିଟିଲ୍ ହାର୍ଟ। ଏଇଟା ହାର୍ଟ ଭଳିଆ ହେଇଥାଏ ଆଉ ଚିନି, ଲୁଣ, ନମକିନ ବି ଥାଏ ଆଉ ମିଠା ବି ଥାଏ। ସେଇଟା ମତେ ତାର କମ୍ବିନେସନଟା ନା ବହୁତ ବଢିଆ ଲାଗେ। ବଟରି ଥାଏ, ଏଇଟା ବଟରି ଭଳିଆ ଲାଗେ, ବଟର ପଡିଥାଏ। ତ ଏଇ ବିସ୍କୁଟଟା ମୋର ସବୁଠାରୁ ପ୍ରିୟ ବିସ୍କୁଟ। ଆଉ ମୁଁ ବର୍ତ୍ତମାନ କୁନ୍ଦୁରି କାଟୁଛି। ସେପଟେ ଭାତ ଡାଲି ବସେଇ ଦେଇଛି, ହଉଛି। ଏପଟେ କୁନ୍ଦୁରି ଭାଜିବି, କୁନ୍ଦୁରି କାଟୁଛି, ବାସନ ଧୋଇବି, ପୁଣି ଆକୁ ସବୁ ସଫା କରିବି। ଲୁଗା ଚଉତିକି ରଖୁଛି, ତାକୁ ଗଡରେଜରେ ରଖିମି। ହେଲା, ନୂଆ ଚାକୁର କାଟୁଛି ଦେଖନ୍ତୁ। ନୂଆ ଚାକୁ ଯେ ଆଣିଥିଲେ, କହିଥିଲେ ଆପଣଙ୍କୁ, ନୂଆ ଚାକୁର କୁନ୍ଦୁରି ଡରି ଡରି କାଟୁଛି, ହାତ କଟିଯିବ କଣ କରିବ, ଡରି ଡରି କାଟୁଛି ଖାଲି। ସେଥିପାଇଁ ମତେ ଟାଇମ୍ ଲାଗୁଛି କାଟିବା ପାଇଁ, ନହେଲେ ମୁଁ ଫଟାଫଟ କାଟି ଦେଇକି ରୋଷେଇ କରିଦିଏ। ଚାକୁଟାର ନୂଆ। ଜଷ୍ଟ ଗାଧେଇକି ଆସିଲି, ଠାକୁର ପୂଜା କରିଦେଲି ଆଉ ଗାମୁଛା ତୋଲା ସବୁ ବାଇରେ ଶୁଖେଇ ଶୁଖା ଦେଇକି ଆସିଲି। ଆଉ ଚାଲନ୍ତୁ ନାସ୍ତା ଖାଇ ନେବା କିଛି, ଭୋକ ଲାଗିଲାଣି ବହୁତ ଜୋରସେ। ଚାଲନ୍ତୁ ସାଙ୍ଗମାନେ, ଲୁଗାପଟା ଦେଖନ୍ତୁ କେତିକି ପଡ଼ିଛି, ତାକୁ ସବୁ ମୁଁ ଚଉତିକି ରଖିବି। ରୋଷେଇ ପୁଣି ଦ୍ୱିପହରକୁ ଭାତ ତରକାରୀ କରିବି।